ଲୋକସେବା ଭବନରୁ ଚୋରି ହୋଇଯାଇଛି ଏକ ଲ୍ୟାପଟପ୍। ତେବେ ଲୋକସେବା ଭବନରେ ତିନୋଟି ଲ୍ୟାପଟପ୍ ଥିବାବେଳେ ଗୋଟିଏ ଲ୍ୟାପଟପ୍ ଚୋରି ହେବା ସହ ଆରମାଲି ଭାଙ୍ଗି କିଛି ଜିନିଷପତ୍ର ମଧ୍ୟ ଲୁଟ୍ ହୋଇଥିବାର ଗୋଟିଏ ଖବର ଆସୁଛି। ତେବେ ବର୍ତ୍ତମାନ ସମୟରେ ଏନେଇ ଅଭିଯୋଗ ହେବା ପରେ ଏ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଆମ ପ୍ରତିନିଧି ସତ୍ୟଜିତ ଯୋଡ଼ିଛନ୍ତି। ସତ୍ୟଜିତ, ପୁରା ଘଟଣାଟି କ'ଣ ରହିଛି?
ଦେଖନ୍ତୁ, ଲୋକସଭା ଭବନରୁ ଚୋରି ହେବା ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଯୋଜନା ସଂଯୋଜକ ବିଭାଗର ଉପସଚିବ ମନୋରଞ୍ଜନ ସ୍ୱାଇଁ ଏନେଇ କ୍ୟାପିଟାଲ ଥାନାରେ ଗୋଟେ ଏତଲା ଦେଲେ ଏବଂ ଏତଲା ଯୋଉ ଦିଆଗଲା, ଏତଲାରେ ସେ ନିଜେ ଲେଖିଛନ୍ତି କି 22 ତାରିଖ ଦିନ ଯେତେବେଳେ ବିଭାଗ ପକ୍ଷରୁ ଦେଖାଗଲା ଯୋଉ ଗଡରେଜ, ଯୋଉ ଲକରେ ସେମାନେ ଲାପଟପ୍ ରଖିଥିଲେ, ମାନେ ବିଭାଗ ପକ୍ଷରୁ ପାଖାପାଖି 4ଟି ନୂଆ ଲାପଟପ୍ କିଣା ହେଇଥିଲା ଏବଂ ତାକୁ ଯେଉଁ ଗଡରେଜରେ ରଖାଯାଇଥିଲା, ଦେଖିବାକୁ ମିଳିଲା କି ସେଇ ଗଡରେଜରେ ଗୋଟିଏ ଲାପଟପ୍ ମିସ୍ ଅଛି, ଗୋଟିଏ ଲାପଟପ୍ ନାହିଁ। ତେବେ ପ୍ରଶ୍ନ ଉଠୁଛି, ନୂଆ ଲାପଟପ୍ 4ଟି ବିଭାଗ ପକ୍ଷରୁ କିଣା ହେଇଥିଲା, ମାତ୍ର 3ଟି ଲାପଟପ୍ ଥିବା ବେଳେ ଗୋଟିଏ ଲାପଟପ୍ ନାହିଁ, ଗୋଟିଏ ଲାପଟପ୍ କିଛି ଖୋଜ ନାହିଁ କି ଖବର ନାହିଁ। ଏ ଦିଗରେ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ତାଙ୍କୁ ପଚରାଉଚରା ପ୍ରାଥମିକରେ କରାଗଲା ପରେ ଜଣା ପଡିଲା କି ସେମାନେ ସ୍ପଷ୍ଟ ମନା କଲେ ଏ ଦିଗରେ ସେମାନଙ୍କ କିଛି ନଲେଜ ନାହିଁ, ସେମାନେ କିଛି ଜାଣିନାହାନ୍ତି। ସେଥିପାଇଁ ଜଣା ପଡୁଛି କି ବିଭାଗ ଭିତରୁ ଏବଂ ଲାପଟପ୍ ଜଣେ କିଏ ଚୋରି କରି ନେଇଯାଇଛି ଆଉ ଅତି ସହଜରେ ସେ ସେକ୍ରେଟାରିଏଟ ମାନେ ଲୋକସଭା ଭବନରୁ ବାହାରକୁ ବି ଲାପଟପ୍ ଚାଲି ଯାଇଛି। ଏଥିନେଇ ଯେତେବେଳେ ମନୋରଞ୍ଜନ ସ୍ୱାଇଁ ଯେ ଉପସଚିବ ଅଛନ୍ତି, ସେ ଯେତେବେଳେ କ୍ୟାପିଟାଲ ଥାନା ନେଇ ଅଭିଯୋଗ କଲେ, ଏବେ ପୋଲିସ ଘଟଣାକୁ ଗମ୍ଭୀର ସହିତ ନେଇକି ପଚରାଉଚରା କରାହଉଛି। ଫେଜ୍ ବାଇ ଫେଜ୍ ବିଭାଗର ଯୋଉ ଯୋଜନା ସଂଯୋଜକ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ସମସ୍ତଙ୍କୁ ପଚରାଉଚରା ପୋଲିସ କରୁଛି। ଏବଂ ସବୁଠାରୁ ବଡ କଥା ହଉଛି ସିସିଟିଭି କୁ ବି ଯାଞ୍ଚ କରାଯାଉଛି କି, କାରଣ ଯେଉଁଭଳି ଭାବେ ଲିପି ଆପଣ ବି ଜାଣିଛନ୍ତି, ଲୋକସଭା ଭବନକୁ ଏଣ୍ଟ୍ରି କରିବା ଏବଂ ଲୋକସଭା ଭବନ ବାହାରିବା ଏକ କାଠିକର ପାଠ। ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ରହିଛି। ଆପଣ ଗେଟ୍ ଏଣ୍ଟ୍ରି ପାଖରୁ ଆରମ୍ଭ କରି ଯେକୌଣସି ବିଭାଗକୁ ଯିବେ, ସେଠୁ ବାହାରିବା ପାଇଁ
ସତ୍ୟଜିତ, ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏତେ କଡ଼ା ସୁରକ୍ଷା ଭିତରେ କେମିତି ଲାପଟପ୍ ଗାୟବ ହୋଇଗଲା ଲୋକସେବା ଭବନରୁ?
ଦେଖନ୍ତୁ, ଇଏ ତ ବହୁତ ବଡ ପ୍ରଶ୍ନ ରହିଛି, କିନ୍ତୁ ପୋଲିସ ପାଇଁ ଏଟା ଏକ ବଡ ଚ୍ୟାଲେଞ୍ଜ ରହିଛି ଏ କେସକୁ ସମାଧାନ କରିବା ଦିଗରେ। ଏ ବିଷୟରେ ଆମେ ଯେତେବେଳେ କ୍ୟାପିଟାଲ ଥାନା ଆଇଏଏସ୍ ସାଙ୍ଗରେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଅଛି କି ଆକୁ ପୋଲିସ ଗମ୍ଭୀର ସହିତ ଏ ଘଟଣାକୁ ନେଇଛି, ଯେହେତୁ ଏତେ ବଡ ସୁରକ୍ଷା ବଳୟ ଭିତରେ ଲୋକସଭା ଭବନ ରହିଛି, ତାରି ଭିତରେ ଏକ ନୂଆ ଲାପଟପ୍ କୁ ଏକ ବିଭାଗ ଭିତର ଗଡରେଜରୁ ଚୋରି କରି ନେଉଛନ୍ତି ଚୋର। ତେଣୁ କେଉଁଭଳି ଭାବେ ଚୋରି କରାଯାଇଛି, ସିସିଟିଭିରେ ପ୍ରଥମ ହଉଛି ପ୍ରାଥମିକ ସେମାନେ ଦେଉଛନ୍ତି ସିସିଟିଭି ଯାଞ୍ଚକୁ। ସିସିଟିଭିକୁ ଯାଞ୍ଚ କରାହଉଛି, ପାଖାପାଖି ଗୋଟେ ମାସର ତଳର ସିସିଟିଭିକୁ ଯାଞ୍ଚ କରାହଉଛି କି କୌଣସି ନା କୌଣସି ସୁରାଗ ମିଳିବ ନା ନାହିଁ। ଏବଂ ଆଉ ଗୋଟେ ବଡ କଥା ହଉଛି, ଯାହା ଭିତର ଖବର ଆସୁଛି କି ପୋଲିସର ସନ୍ଦେହ ରହିଛି କୌଣସି ବାହାର ଚୋର ଏ କାମ କରିବା ବଦଳରେ ସେଇ ବିଭାଗର କୌଣସି କର୍ମଚାରୀଙ୍କର ଏ ଭୂମିକା ରହିଥାଇପାରେ ବୋଲି ତାକୁ ବି ସନ୍ଦେହ କରାଯାଇ ଫେଜ୍ ବାଇ ଫେଜ୍ ସବୁ କର୍ମଚାରୀଙ୍କୁ ଡାକିକି ପଚରାଉଚରା ବି କରୁଛି ପୋଲିସ। ସେ ପ୍ରଶ୍ନ ଉଠିଛି ଲିପି କି ଯେଉଁଭଳି ଭାବେ ବିଭାଗ ତରଫରୁ ନୂଆ 4ଟି ଲାପଟପ୍ କିଣା ହେଇଥିଲା, ଲିନୋଭର 4ଟି ଲାପଟପ୍ କିଣା ହେଇଥିଲା ଏବଂ ତା ଭିତରେ ଗୋଟିଏ ଲାପଟପ୍ ମିସ୍ ହେଇଥିଲା, କୋଉ ନା କୋଉଠି ସୁରକ୍ଷା ଉପରେ ବି ପ୍ରଶ୍ନ ଉଠୁଛି। ଏବଂ ଯଦି ବାହାର ଚୋର କେହି ଚୋରି କରିନାହାନ୍ତି, ତେବେ ଭିତର ଚୋର ଜଣକ କିଏ, ସିଏ ବି ସାମ୍ନାକୁ ଆସିବାର ମାନେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହଉଛି ପୋଲିସ ପାଇଁ। କିନ୍ତୁ ପୋଲିସ କହିବା କଥା ଆମେ ଏ ଦିଗରେ ତଦନ୍ତ କରୁଛୁ ଏବଂ ସମସ୍ତଙ୍କୁ ପଚରାଉଚରା କରାଯାଉଛି, ସିସିଟିଭିକୁ ବି ଯାଞ୍ଚ କରାଯାଉଛି, ଖୁବ ଶୀଘ୍ର ଏଇ ଚୋରଟି ସାମ୍ନାକୁ ଆସିଯିବ। ଲିପି।
ସତ୍ୟଜିତ, ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନଥିଲା ତ ସେ ଲ୍ୟାପଟପ୍ରେ? ଏନେଇ ଅଧିକାରୀମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଯୋଉ ତଥ୍ୟ କଥା ବି ସାମ୍ନାକୁ ଆସୁଛି, କିଛି ଫାଇଲ ଏପଟ ସେପଟ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେ ଦିଗରେ ପୋଲିସ ଏପର୍ଯ୍ୟନ୍ତ କୌଣସି ମୁହଁ ଖୋଲୁନାହିଁ। ପୋଲିସର କହିବା କଥା ହଉଛି କି ଉପସଚିବ ଯେ ମନୋରଞ୍ଜନ ସ୍ୱାଇଁ ଅଛନ୍ତି, ସିଏ ତ ଏତଲା ଦେଲେ, ସେ ଲାପଟପ୍ ଉପରେ ଫୋକସ କରିଥିଲେ କି ଗୋଟିଏ ନୂଆ ଲାପଟପ୍ ଗାୟବ ଅଛି ଏବଂ କିଛି ଫାଇଲ ଏପଟ ସେପଟ ଅଛି। ତେଣୁ ସେ ଫାଇଲକୁ ବି ଯାଞ୍ଚ କରାହଉଛି। ଯଦି ଫାଇଲରେ ଥିବା କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିସ୍ ହେଇଥାଇପାରେ, ତାକୁ ବି ନେଇକି ପୋଲିସ ଯାଞ୍ଚ କରିବ ଏବଂ ବିଭାଗ ବି ତାକୁ ନେଇ ଯାଞ୍ଚ କରୁଛି। ଏପର୍ଯ୍ୟନ୍ତ ସେ ଦିଗରେ ବି କୌଣସି ସୂଚନା ମିଳିନି କି ଫାଇଲ ହଉ, ତଥ୍ୟ ହଉ, କିଛି ମିସ୍ ଅଛି କି ଫାଇଲ ଗାୟବ ହେଇଛି, ସେ ଦିଗରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ପୋଲିସ କହିବା କଥା ଏତଲା ଦିଆଯାଇଛି କେବଳ ଲାପଟପ୍ ଉପରେ। 4ଟି ନୂଆ ଲାପଟପ୍ ବିଭାଗ ପକ୍ଷରୁ କିଣା ଯାଇଥିଲା, ଯୋଜନା ସଂଯୋଗ ବିଭାଗ ପକ୍ଷରୁ କିଣା ହେଇଥିଲା ଏବଂ ସେଥିରୁ ଗୋଟିଏ ନୂଆ ଲାପଟପ୍ ଗାୟବ ଅଛି। ଏବଂ ଗାୟବରେ କିଏ ଆ ପଛରେ ଚୋର, କେଉଁ ଚୋର ଏମିତି ଏତେ ସିକ୍ୟୁରିଟି ଭିତରକୁ ପଶିକି ଲାପଟପ୍ ନେଇଯାଉଛି ଯାହାକି ଜଣା ପଡୁନାହିଁ, ତାହା ଏବେ ସନ୍ଦେହ ଘେରରେ ରହିଛି। ଭିତର ଲୋକଙ୍କ ହାତ ଅଛି ନା ବାହାରୁ କିଏ ଲୋକଙ୍କୁ ପଶୁଛନ୍ତି, ତାକୁ ଭିତର ଲୋକ ସହଯୋଗ କରୁଛନ୍ତି, ସେ ଦିଗ ତଦନ୍ତ ବି ଚାଲିଛି। ପୋଲିସ ବି ଯାଞ୍ଚ କରୁଛି, ସିସିଟିଭି କୁ ବି ଦେଖାଯାଉଛି, ସବୁ କିଛି। ପୋଲିସର କହିବା କଥା ଖୁବ ଶୀଘ୍ର ସେ।
ଚୋରକୁ ସେମାନେ ଧରିଦେବେ ଏବଂ ସାମ୍ନାକୁ ଆସିଯିବ, ଚୋରର ପରିଚୟ ବି ସାମ୍ନାକୁ ଆସିଯିବ।
ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।